ରାଜ୍ୟର ଶାସନ କଥା, ତାହେଲେ ଆମେ ଭାବନ୍ତୁ କିଛି ହେଉଛି। ମୁଖ୍ୟମନ୍ତ୍ରୀ ପୁରା ନିଶାରେ ଶୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଖବର ନାହିଁ ଓଡ଼ିଶାବାସୀଙ୍କର ଦୁଃଖ କ'ଣ, ଓଡ଼ିଶାବାସୀଙ୍କର ସୁଖ କ'ଣ। ତାଙ୍କ ତଳେ ଯେଉଁମାନେ ଅଛନ୍ତି ଗୁଣ୍ଡା ଗର୍ଦିକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯଦି ତାର ଜବାବ ଦେଉଛି, ତାଙ୍କୁ କେବଳ ରାଜରାସ୍ତାରେ ନୁହେଁ, କେଉଁଠି ବୋମା ଫିଙ୍ଗିକି ଆକ୍ରମଣ କଲେଣି, କେଉଁଠି ବିଧାୟକମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେଣି ଏବଂ ସେଥିରେ ସାଧାରଣ ଲୋକ କେଉଁଠି ନା କେଉଁଠି କ୍ଷତି ସହୁଛନ୍ତି। ଆର ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ଦିନରେ ଚେତାବନୀ ଦେଉଛି, ଯଦି ଏଭଳି ଘଟଣା ପୁନରାବୃତ୍ତି ହୁଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆର ଜବାବ ରଖିବ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ। ଆଜି ଆପଣମାନେ ଦେଖନ୍ତୁ, ଦିନ ଦ୍ୱିପହରେ ଲୁଟ୍ ହେଉଛି, ବସ୍ତି ଭିତରେ ପୁରା ଡ୍ରଗ୍ସ କାରବାର ପୁରା ଜୋରରେ ଚାଲୁଛି ଏବଂ ମା ମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି।
ଆଉ ଟିକେ ବୁମ୍ ତଳ କରୁନ।
ଆ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଯଦି ଏହାର ପରିସମାପ୍ତି ନ ଘଟେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ସହାୟତାରେ ଆର ଜବାବ ଦେବ ଏବଂ ସେ କଥାକୁ ଆଗକୁ।
ଛାଡ଼।